Hello dear students, welcome to my YouTube channel Dev Education. ପିଲାମାନେ, ଆପଣମାନେ ତ ଜାଣିଛନ୍ତି, ଜୁଲାଇ 6 ଆସନ୍ତାକାଲି ବୁଧବାର ଦିନ ମାଟ୍ରିକ୍ ରେଜଲ୍ଟ ଆପଣମାନଙ୍କର ବାହାରିବ, ହେଲା କି? ରେଜଲ୍ଟ ଆମେ କେଉଁଠି ଦେଖିପାରିବା? ଦେଖିବା ପାଇଁ ୱେବସାଇଟ୍ କ'ଣ? କେଉଁ ୱେବସାଇଟ୍ରେ ଆମେ ନିଜର ରେଜଲ୍ଟ ଚେକ୍ କରିପାରିବା, ହେଲା କି? ଶୁଣିବାକୁ ପାଉଛନ୍ତି ଯେ ରେଜଲ୍ଟ 1ଟାରେ ବାହାରିବ ନା 2ଟାରେ ବାହାରିବ, ହେଲା? ଆମେ ଯେଉଁ ଜାଣିଛନ୍ତି, ଆସନ୍ତାକାଲି ଯେଉଁ ରେଜଲ୍ଟ ବାହାରିବ, ରେଜଲ୍ଟ ଠିକ୍ ସମୟ 1ରେ ବାହାରିବ ନା 2ଟାରେ ବାହାରିବ, ଟିକେ କନଫ୍ୟୁଜ୍ ଅଛନ୍ତି। ଆମେ ଏଠାରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇଦେବୁ। ଏବଂ ଏଇ ଯେଉଁ ମୂଲ୍ୟାୟନ, ଆପଣମାନଙ୍କର ମାର୍କିଂ କେମିତି ହେବ, ଆପଣମାନେ କେତେ ମାର୍କ ପାଇବେ, ଏ ଯେଉଁ ମୂଲ୍ୟାୟନ ଯେଉଁ 3ଟି ପଦ୍ଧତିରେ କରାହେଉଛି, ତାହା କିପରି କରାହେଉଛି, ହେଲା, ଆମେ ଡିଟେଲ୍ସ ଆପଣମାନଙ୍କ ଠାରେ ଜଣାଇଦେବୁ। ତା ସହିତ ବି ଆପଣମାନେ ନିଜର ରେଜଲ୍ଟ ନିଜର ମୋବାଇଲରେ ମଧ୍ୟ ଆପଣମାନେ ଦେଖିପାରିବେ, ହେଲା? ଏସବୁର ଡାଉଟ୍ ଆମେ ଏଠାରେ କ୍ଲିୟର କରିଦେବୁ, ଡିସ୍କସ୍ କରିବା ସମ୍ପୂର୍ଣ୍ଣ ଭାବରେ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ପିଲାମାନେ, ଦେଖିବା ଡିଟେଲ୍ସ କ'ଣ ଅଛି। 6ରେ ମାଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍, ଯେଉଁଟାକି ମାଟ୍ରିକ୍ ପରୀକ୍ଷା, ମଧ୍ୟମା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା 6 ତାରିଖ ବୁଧବାର ଦିନ 1ଟାରେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଏଇଟା ପିଲାମାନେ ମନେ ରଖିବେ, ହେଲା? ଏଇ ଯେଉଁ ଗୋଟେରେ କ'ଣ ଜଣାପଡ଼ୁଛି? ଗୋଟେରେ ବୋର୍ଡ଼ ଅଫିସରେ ପ୍ରକାଶ ପାଇବ, ହେଲା କି? ବୋର୍ଡ଼ ଅଫିସ୍ ଆମର ଯେଉଁ କଟକ ଅଛି, ହେଲା, ସେ ବୋର୍ଡ଼ ଅଫିସରେ ପ୍ରକାଶ ପାଇବ, ହେଲା? ଗତ ବର୍ଷ ଅର୍ଥାତ୍ 2021ରେ କରୋନା ପାଇଁ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇ ଫଳ ପ୍ରକାଶ ପାଇଥିଲା। ଏହାକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। କରୋନା ପରେ ଚଳିତ ବର୍ଷ ପରୀକ୍ଷା କରାଯାଇ ଫଳ ପ୍ରକାଶ ପାଉଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଉତ୍ସାହ ଓ ଉତ୍କଣ୍ଠା ଦେଖାଦେଇଛି। ଏଇଠି ପିଲାମାନେ ସ୍ପଷ୍ଟ ଭାବରେ ଦେଖିନିଅନ୍ତୁ, ହେଲା କି? ଦିନ 1ଟା ବେଳେ ଆପଣମାନଙ୍କର ବୋର୍ଡ଼ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। ତାପରେ ଦିନ 2ଟା ବେଳେ, ହେଲା, ଠିକ୍ 2ଟା ବେଳେ ଆପଣମାନଙ୍କର ୱେବସାଇଟ୍ରେ ରେଜଲ୍ଟ ଆସିଯିବ 2ଟା ବେଳେ। ଆପଣମାନେ ଏ 2ଟା ଟାଇମ୍କୁ ଅପେକ୍ଷା କରନ୍ତୁ, ହେଲା? ଏ ଗୋଟେ ବେଳେଟା ବୋର୍ଡ଼ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ, ହେଲା? 2ଟା ବେଳେ ୱେବସାଇଟ୍ରେ ଆସିଯିବ, ଆପଣମାନେ 2ଟା ବେଳେ ଚେକ୍ କରିପାରିବେ, ହେଲା? ତ ଏ ଯେଉଁ 3ଟି ପଦ୍ଧତି ଅଛି, ତାହା ଆମେ ନେକ୍ସଟ ଦେଖିବା। ଆସନ୍ତା ବୁଧବାର ଫଳ ପ୍ରକାଶନ ପୂର୍ବରୁ ସକାଳ 10ଟାରେ ବୋର୍ଡ଼ ପରୀକ୍ଷା କମିଟି ବୈଠକରେ ଚଳିତ ବର୍ଷର ମାଟ୍ରିକ୍ ଫଳ ସଂଶୋଧିତ ସମୀକ୍ଷା ଓ ଅନୁମୋଦନ ପରେ ଦିନ 1ଟାରେ ଫଳ ପ୍ରକାଶ ପାଇବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଗଣଶିକ୍ଷା ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ମାଟ୍ରିକ୍ ମଧ୍ୟମା ମୁକ୍ତ ବିଦ୍ୟାଳୟ 2022 ପରୀକ୍ଷା ଫଳ ପୁସ୍ତିକାକୁ ଲୋକାର୍ପଣ କରିବେ। ଦିନ 2ଟାରେ ପରୀକ୍ଷା ଫଳ ବୋର୍ଡ଼ ୱେବସାଇଟ୍। ମନେ ରଖିବେ, ଆପଣମାନଙ୍କର ଗୋଟେରେ ହେଉଛି ବୋର୍ଡ଼ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ, ବୋର୍ଡ଼ ଅଫିସରେ, ଏଇଟା ଆପଣମାନଙ୍କ ପାଇଁ ନୁହଁ। ଦିନ 2ଟା ବେଳେ ଆପଣମାନଙ୍କର ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଆପଣମାନେ 2ଟା ଟାଇମ୍କୁ ଅପେକ୍ଷା କରନ୍ତୁ। ତ ୱେବସାଇଟ୍ କ'ଣ? ୱେବସାଇଟ୍ ହେଉଛି ଆପଣମାନଙ୍କର 2ଟା ୱେବସାଇଟ୍ରେ, ଗୋଟେ, 2ଟା, ଏଇ 2ଟା ୱେବସାଇଟ୍ରେ ଆପଣମାନେ ନିଜର ରେଜଲ୍ଟ ଚେକ୍ କରିପାରିବେ, ହେଲା? ଗୋଟେ ହେଲା କ'ଣ? www.bseodisha.ac.in। ଆଉ ଗୋଟେ ହେଲା www.bseodisha.nic.in। ଗୋଟେ ହେଲା ଏସ୍ ସି, ଗୋଟେ ହେଲା ଏସ୍ ସି, ଗୋଟେ ହେଲା NIC, ହେଲା? ଏଇ ଦୁଇଟି ୱେବସାଇଟ୍ ଜରିଆରେ ଆପଣମାନେ ନିଜର ରେଜଲ୍ଟ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ, ହେଲା? ଉପଲବ୍ଧ ହେବ। ଯେଉଁ ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗ ନାହିଁ, ଏଇ ଯେଉଁ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଯାହାର ସ୍ମାର୍ଟଫୋନ୍ ଥିବ, ସେମାନେ କ'ଣ କରିବେ ନା ନିଜ ମୋବାଇଲରେ ଚେକ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ, ଜଷ୍ଟ ନର୍ମାଲ୍ ଫୋନ୍ ଥିବ, ହେଲା, କିପ୍ୟାଡ଼୍ ମୋବାଇଲ ଯାହାର ଥିବ, ସେମାନେ ବି ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ। କେମିତି? ସେସବୁ ଅଞ୍ଚଳର ଛାତ୍ରଛାତ୍ରୀ SMS, ହେଲା, SMS ଜରିଆରେ ଆପଣମାନେ ନିଜର ରେଜଲ୍ଟ ମଧ୍ୟ ଜାଣିପାରିବେ। ଯେଉଁମାନେ କିପ୍ୟାଡ଼୍ ମୋବାଇଲ ବ୍ୟବହାର କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? OR10 space ଦେଇକି ଆପଣମାନଙ୍କ ରୋଲ୍ ନମ୍ବର ଲେଖିକି କେଉଁଠିକି ପଠାଇବେ? 5676750, ଏଇ ନମ୍ବରରେ ପଠାଇଲେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଆଉ ଥରେ କହିଦେଉଛି, ଯେଉଁମାନଙ୍କର ସ୍ମାର୍ଟଫୋନ୍ ଅଛି, ସେମାନେ ୱେବସାଇଟ୍କୁ ଯାଇ ନିଜର ରେଜଲ୍ଟ ଚେକ୍ କରିପାରିବେ। ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ, ଯାହାକି ତାଙ୍କର କିପ୍ୟାଡ଼୍ ମୋବାଇଲ୍ ଅଛି, ସେମାନେ କ'ଣ କରିବେ? OR10 space, ତାପରେ ନିଜର ରୋଲ୍ ନମ୍ବର ଲେଖି 5676750 ନମ୍ବରକୁ ମେସେଜ୍ କଲେ ରେଜଲ୍ଟ ଆସିଯିବ। ହେଲା, SMS ମାଧ୍ୟମରେ ପରୀକ୍ଷା ଫଳ ଆସିବ ବୋଲି ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ହେଲା କି? ଆଚ୍ଛା, ପରୀକ୍ଷା ଫଳରେ ଅସନ୍ତୋଷ ବ୍ୟକ୍ତ କରୁଥିବା ଛାତ୍ରଛାତ୍ରୀ ରିଚେକିଂ ଓ ରିଆଡ଼ିସନ୍ ପାଇଁ ଆବେଦନ କରିପାରିବେ। ଅର୍ଥାତ୍ ଯେଉଁମାନଙ୍କର ରେଜଲ୍ଟ ଆଶାନୁରୂପକ ହେଇନଥିବେ, ଟାର୍ଗେଟ୍ କରିଥିବେ କିଛି ଆସିବ, ଟିକେ କମ୍ ଆସିବ, ସେଇ ପିଲାମାନେ ମଧ୍ୟ ପରବର୍ତ୍ତୀ ସମୟରେ ରିଚେକିଂ କରିପାରିବେ। ହେଲା, ଏପରିକି ଫଳ ପ୍ରକାଶ ପରେ ବୋର୍ଡ଼ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର କାଉନସିଲିଂ ବ୍ୟବସ୍ଥା କରାଯାଇଛି ବୋଲି ଉପସଭାପତି ଡକ୍ଟର ମହାନ୍ତି କହିଛନ୍ତି। ହେଲା କି? ଆଚ୍ଛା, ଚଳିତ ବର୍ଷ ମାଟ୍ରିକ୍ ଛାତ୍ରଛାତ୍ରୀ ଭିନ୍ନ ଶୈଳୀରେ ପଦ୍ଧତିରେ, ମାନେ ଯେଉଁ ତିନିଟା ପଦ୍ଧତିରେ ଆପଣମାନଙ୍କର ମୂଲ୍ୟାୟନ ମାର୍କ ଦିଆଯାଇଛି, ସେଇଟା କ'ଣ ଟିକେ ଦେଖିନିଅନ୍ତୁ। ହେଲା, ଫାଷ୍ଟ ହେଲା ଆପଣମାନଙ୍କର SA1, ଯେଉଁଟା SA1 ହେଲା, ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟର ୱେଟେଜ୍କୁ ଦୁଇଗୁଣା କରାଯାଇ ଫଳ ନିର୍ଦ୍ଧାରିତ କରାଯାଉଛି। ଇଣ୍ଟରନାଲ୍ ଆସେସମେଣ୍ଟ ମାନେ ଆପଣମାନଙ୍କର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଚାରିଟା ହେଇଥିଲା, 1, 2, 3, 4, ହେଲା, ଯେଉଁ ଚାରୋଟି ହେଇଥିଲା, ହେଲା, ଆର ଦୁଇ ଗୁଣ, ତା ସହିତ ସମେଟିଭ୍ ଆସେସମେଣ୍ଟ 1ର, ହେଲା, ଏଇ ଉପରେ ଆପଣମାନଙ୍କର ଫାଷ୍ଟ ମେଥଡ଼, ଏଇ ଉପରେ କାଉଣ୍ଟ କରି ଆପଣମାନଙ୍କର ରେଜଲ୍ଟ ହିସାବ କରାଯିବ। ତା ସହିତ ଦ୍ୱିତୀୟ ପଦ୍ଧତି କ'ଣ? ଦ୍ୱିତୀୟ ପଦ୍ଧତିରେ SA2 ୱେଟେଜ୍କୁ ଦୁଇ ଗୁଣ କରାଯାଏ, ମାନେ ସମେଟିଭ୍ ଆସେସମେଣ୍ଟ 2ରେ ରଖିଥିବା ମାର୍କର ଦୁଇ ଗୁଣ କରାଯାଇ ଆପଣମାନଙ୍କର ରେଜଲ୍ଟ ମଧ୍ୟ କାଉଣ୍ଟ କରାଯିବ। ଏଇଟା ହେଉଛି ଦ୍ୱିତୀୟ ମେଥଡ଼। ହେଲା, ଥାର୍ଡ଼ରେ ଆପଣମାନଙ୍କର କ'ଣ ଅଛି? ତୃତୀୟ ପଦ୍ଧତିରେ ଇଣ୍ଟରନାଲ୍ ଆସେସମେଣ୍ଟରୁ 20%, SA1ରୁ 30%, SA2ରୁ 50% ୱେଟେଜ୍ ଦିଆଯାଇ ଫଳ ନିର୍ଦ୍ଧାରଣ କରାଯିବ। ଯେ କ'ଣ ଫର୍ମେଟିଭ୍ ଆସେସମେଣ୍ଟ ଯେଉଁ ଚାରିଟା ଥିଲା, ହେଲା, ଚାରିଟା, 1, 2, 3, 4, ଯେଉଁ ଚାରିଟା ଥିଲା, ସେଥିରୁ କେତେ ପରସେଣ୍ଟ ଆସିବ? 20%। ଆଉ SA1 summative ଆସେସମେଣ୍ଟରୁ 30% ହେଲା, ଏବଂ SA2ରୁ କ'ଣ ହେବ? 50% ହେଇଗଲା କି ନାହିଁ? 100% ହେଲା। ଏଇଟା ହେଉଛି ଥାର୍ଡ଼ ମେଥଡ଼। ଏଇ ତିନିଟା ମେଥଡ଼ରୁ ଯେଉଁଟା ଆପଣମାନଙ୍କର ହାଏଷ୍ଟ ମାର୍କ ଥିବ, ଯେଉଁ ମେଥଡ଼ 1, 2, 3, ଯେଉଁଥିରେ ଆପଣମାନଙ୍କର ହାଏଷ୍ଟ ମାର୍କ ଥିବ, ସେଇ ମାର୍କଟା ହିଁ କାଉଣ୍ଟ କରାଯିବ। ହେଲା, ପିଲାମାନେ ଦେଖନ୍ତୁ, ଏ ଯେଉଁ ତିନିଟା ମେଥଡ଼ ମଧ୍ୟରୁ, ହେଲା, ତିନିଟା ମେଥଡ଼ ମଧ୍ୟରୁ ଟୋଟାଲ୍ 600 ମାର୍କ କି ନାହିଁ? ହେଲା, 600 ମାର୍କ। ତିନିଟା ମେଥଡ଼ ମଧ୍ୟରୁ ମନେକର ମେଥଡ଼ 1ରେ ଆପଣମାନେ ରଖୁଛନ୍ତି 456 ମାର୍କ। ହେଲା, ମେଥଡ଼ 2ରେ ଯେଉଁ ପ୍ରୋସେସ୍ କୁହାଗଲା, ଯେଉଁ ମେଥଡ଼ରେ ଆପଣମାନଙ୍କର ରେଜଲ୍ଟ ପବ୍ଲିଶ ହେବ, ମେଥଡ଼ 2ରେ ମନେକର ଆପଣ ରଖୁଛନ୍ତି 434 ମାର୍କ ଏବଂ ମେଥଡ଼ 3ରେ ଆପଣମାନେ ରଖୁଛନ୍ତି 478 ମାର୍କ। ହେଲା, ତ ଦେଖିନିଅନ୍ତୁ, ଏଇ ତିନିଟା ମାର୍କ ମଧ୍ୟରୁ ସର୍ବାଧିକ ମାର୍କ କେଉଁଟା? ସର୍ବାଧିକ ମାର୍କ ହେଉଛି 478। ତେବେ 478 ମାର୍କ ଆପଣମାନେ ପାଇବେ, ଏ ମାର୍କ କ୍ୟାନସେଲ୍ ହେଇଯିବ। ବୁଝିଲା କି? ତ ଏଇଟା ଗୋଟେ ଭଲ କଥା ଯେ ତିନିଟା ମେଥଡ଼ ମଧ୍ୟରୁ ଯେଉଁଟା ଆପଣମାନଙ୍କର ସର୍ବାଧିକ ମାର୍କ ହେଉଥିବ, ସେଇଟା ଆପଣମାନଙ୍କୁ ଦିଆଯିବ। ଗୋଟେ ଭଲ କଥା ଗୋଟେ ହେଲା। 600ରୁ ମାନେ ଆପଣମାନେ ପାଇଲେ 478। ଏହିପରି ଭାବରେ ଆପଣମାନଙ୍କର ମାର୍କ ଦିଆଯିବ। ହେଲା କି? ଆଚ୍ଛା, ଉପରୋକ୍ତ ତିନୋଟି ଯାକ ପଦ୍ଧତିରୁ ଯେଉଁ ପଦ୍ଧତିରେ ଜଣେ ପରୀକ୍ଷାର୍ଥୀ ସର୍ବାଧିକ ନମ୍ବର ପାଇଛନ୍ତି, ତାହାକୁ ଚୂଡ଼ାନ୍ତ ପରୀକ୍ଷାଫଳ ଭାବେ ବିବେଚନା କରାଯାଇ ଫଳ ପ୍ରକାଶ କରାଯାଇଛି ବୋଲି ବୋର୍ଡ଼ ଉପସଭାପତି ଶ୍ରୀ ମହାନ୍ତି ସୂଚନା ଦେଇଛନ୍ତି। ହେଲା କି? ଆଚ୍ଛା, ତ ଜାଣିପାରିଲେ କି ନାହିଁ ଆପଣମାନଙ୍କର ମାର୍କଟା କେମିତି ଆସିବ? ହେଲା, ଏ ଯେଉଁ ତିନିଟା ମେଥଡ଼ କୁହାଗଲା, ଯେଉଁ ମେଥଡ଼ ତିନିଟା କୁହାଗଲା, ହେଲା, ସେଇ ତିନିଟା ମେଥଡ଼ରୁ ମେଥଡ଼ 1, ମେଥଡ଼ 2, ମେଥଡ଼ 3, ଏଇ ତିନିଟା ମେଥଡ଼ରୁ ଯେଉଁଥିରେ ଆପଣମାନଙ୍କର ହାଏଷ୍ଟ ମାର୍କ ଥିବ, ସେଇ ମାର୍କଟା ହିଁ ଆପଣମାନଙ୍କର ପବ୍ଲିଶ ହେବ। ହେଲା, ଆଉ ରେଜଲ୍ଟ ପବ୍ଲିଶ ହେବ କେଉଁଠି? ୱେବସାଇଟ୍ କ'ଣ? ୱେବସାଇଟ୍ ହେଉଛି ଆପଣମାନଙ୍କର କ'ଣ? ଏଇ ଦୁଇଟା ୱେବସାଇଟ୍ ଅଛି, www.bseodisha.ac.in। Second website ହେଲା www.bseodisha.nic.in। ହେଲା, ଏଇଟା ହେଉଛି ଯେଉଁମାନଙ୍କର ସ୍ମାର୍ଟଫୋନ୍ ଥିବ। ଯେଉଁମାନଙ୍କର ସ୍ମାର୍ଟଫୋନ୍ ନଥିବ, ହେଲା କି, ଯାହାକି ତାଙ୍କର କିପ୍ୟାଡ଼୍ ମୋବାଇଲ୍ ଥିବେ, ସେମାନେ OR10 ତାପରେ ସ୍ପେସ୍ ଦେଇକି ରୋଲ୍ ନମ୍ବର ଲେଖି 5676750କୁ ମେସେଜ୍ କଲେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଜାଣିପାରିଲେ କି ନାହିଁ ପିଲାମାନେ? ଆସନ୍ତାକାଲି 6 ତାରିଖ ଆପଣମାନଙ୍କ ରେଜଲ୍ଟ ବାହାରିବ। ହେଲା, ଜାଣିପାରିଲେ ତ କେଉଁ ୱେବସାଇଟ୍ରେ? ଆପଣ ଦୁଇଟି ୱେବସାଇଟ୍ରେ ରେଜଲ୍ଟ ଜାଣିପାରିବେ। ସ୍ମାର୍ଟଫୋନ୍ ଯାହାର ଥିବ, ସ୍ମାର୍ଟଫୋନ୍ ନଥିଲେ ବି ଆପଣମାନେ SMS ମାଧ୍ୟମରେ ରେଜଲ୍ଟ ମଧ୍ୟ ପାଇପାରିବେ।
ହେଲା। ତା ସହିତ ଯେଉଁ ୩ଟି ମୂଲ୍ୟାୟନ ପଦ୍ଧତି କିପରି ଭାବରେ ଆପଣଙ୍କ ମାର୍କଟା ଆସିବ, ସେଥିପାଇଁ ୱରିଡ଼ ହେବେ ନାହିଁ। ଆପଣମାନେ ଯେଉଁଥିରେ ଯେଉଁ ୩ଟା ମେଥଡ଼ କହିଲି, ସେ ୩ଟା ମେଥଡ଼ରୁ ଯେଉଁଥିରେ ଆପଣମାନଙ୍କର ହାଏଷ୍ଟ ମାର୍କ ଥିବ, ସେଇ ମାର୍କଟା ହିଁ ଆପଣମାନଙ୍କର ପବ୍ଲିଶ ହେବ। ସେଥିପାଇଁ ୱରିଡ଼ ହେବେନି। ଆଉ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆପଣମାନଙ୍କର ରେଜଲ୍ଟ ନିଜ ନିଜ ମୋବାଇଲରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି ପିଲାମାନେ, ଅପେକ୍ଷା କରିବା। କାଲି ଦିନ ୧ଟାରେ ଆପଣମାନଙ୍କର ବୋର୍ଡ଼ ଅଫିସରେ ରେଜଲ୍ଟ ପବ୍ଲିଶ ହେବ, ଦିନ ୨ଟା ବେଳେ ଆପଣମାନଙ୍କର ୱେବସାଇଟ୍ରେ ରେଜଲ୍ଟ ପବ୍ଲିଶ ହେବ। ସେଥିପାଇଁ ଆପଣ ଦିନ ୨ଟା ସମୟକୁ ଅପେକ୍ଷା କରନ୍ତୁ। ଠିକ୍ ଅଛି ପିଲାମାନେ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆପଣମାନଙ୍କ ରେଜଲ୍ଟ ବହୁତ ହିଁ ଭଲ ହେଉ। ଠିକ୍ ଅଛି ପିଲାମାନେ, ଅପେକ୍ଷା କରନ୍ତୁ ଦିନ ୨ଟା ସମୟକୁ। Thank you, God bless you.